କୁଲାଡ ଟ୍ରକ ମାଲିକ ସଂଘ ପକ୍ଷରୁ ବିନା ଶୁଳ୍କରେ ଆମ୍ବୁଲାନ୍ସ ସେବାର ଶୁଭ ଉଦ୍ଘାଟନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକରେ ଥିବା କୁଲାଡ ଟ୍ରକ ମାଲିକ ସଂଘ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ସଂଘ ସଭାପତି ମନୋରଞ୍ଜନ ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକରେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏକ ଆମ୍ବୁଲାନ୍ସର ଲୋକାର୍ପିତ କରାଯାଇଛି। ଅତିଥି ଭାବେ ରାଜ୍ୟ ଟ୍ରକ୍ ମହାସଂଘ ସାଧାରଣ ସମ୍ପାଦକ ରବିନାରାୟଣ ଶତପଥୀ ଯୋଗ ଦେଇଥିଲେ। ଲୋକାର୍ପିତ ଆମ୍ବୁଲାନ୍ସଟି 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅଟକଳରେ କିଣାଯାଇଛି। ଏହା କାର୍ଯ୍ୟାଳୟ ପରିସରରେ ରହିବା ସହ ପାରିପାର୍ଶ୍ୱିକ ଅଞ୍ଚଳ ସହ ଭୂଷଣରୁ ଅନୁଗୁଳ ପର୍ଯ୍ୟନ୍ତ ଜାତୀୟ ରାଜପଥର ଦୁର୍ଘଟଣାରେ ସହାୟକ ହେବ। ଏଥିରେ ଜଣେ ଫାର୍ମାସିଷ୍ଟ ରହିବେ। ଯୋଗାଯୋଗ କରିବା ପାଇଁ ତିନୋଟି ମୋବାଇଲ ନମ୍ବର ଦିଆଯାଉଛି ଏବଂ ମେଡିକାଲ ସହ ଜଡ଼ିତ ରହିବ। ଆବଶ୍ୟକ ପଡ଼ିଲେ କଟକ ଓ ଭୁବନେଶ୍ୱରକୁ ବିନା ଶୁଳ୍କରେ ଗଡ଼ିବ। ମନୋରଞ୍ଜନ ଜେନା ଧନ୍ୟବାଦ ଅର୍ପଣ କରିବା ସହ କୁଲାଡ଼ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ନାଲକୋ ଗ୍ରହଣ କରୁ ବୋଲି ଦାବି କରିଥିଲେ। ସାଧାରଣ ସମ୍ପାଦକ ବିଭୂତିଭୂଷଣ ଦାସ, କାର୍ଯ୍ୟକାରୀ ସଭାପତି ଦିଲ୍ଲୀପ ପାଣି, ନାଲକୋ ସିପିପି ସମୂହ ପ୍ରବନ୍ଧକ ଅମରେନ୍ଦ୍ର ମିଶ୍ର, ମହାସଂଘ କମିଟି ସଦସ୍ୟ ଶ୍ୱେତବ୍ରତ ସ୍ୱାଇଁ ଏବଂ କୁଲାଡ ଟ୍ରକ ମାଲିକ ସଂଘ ସାଧାରଣ ସମ୍ପାଦକ ରାଜୀବ ଜେନା ମଞ୍ଚାସୀନ ଥିଲେ।
ପ୍ରଥମେ କୁଲା ଟ୍ରକ୍ ଆସୋସିଏସନର ସଭାପତି, ସମ୍ପାଦକ, ତାଙ୍କର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି ଯେ ଆମ୍ବୁଲାନ୍ସ ସେବା ଏ ଗୋଟେ ମହତ୍ କାର୍ଯ୍ୟକ୍ରମ। ମୁଁ ଦେଖୁଥିଲି ଆମ୍ବୁଲାନ୍ସଟି ସେମି ICU, ମାନେ ଅନୁଗୁଳରେ ବହୁତ କ୍ୱଚିତ ଗୋଟେ ନା ଦୁଇଟା ଅଛି। ଏଇଟା ଗୋଟେ ଏଇ ଅଞ୍ଚଳ ପାଇଁ ନିହାତି ଦରକାର ଥିଲା। ଆମର ଏଇ କୁଲାଡ଼ ଅଞ୍ଚଳ, କିରାଙ୍ଗ ଏଇ ଅଞ୍ଚଳ ପାଇଁ ଆମର ଗୋଟେ ସେବା ନିହାତି ଦରକାର ଥିଲା। ୟାକୁ ଉପଲବ୍ଧି କରିକି ଆମର ଟ୍ରକ୍ ଭାଇମାନେ, ରଞ୍ଜନ ଭାଇ ଏବଂ ତାଙ୍କ ଟିମ୍ ଏଇ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି ଏବଂ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତେଣୁ ଏମିତି ବହୁତ କାର୍ଯ୍ୟକ୍ରମ କୁଲା ଟ୍ରକ୍ ଆସୋସିଏସନ ଦେଖନ୍ତୁ, କଲ୍ୟାଣ ମଣ୍ଡପ କଲେ, ଗାଁ ଭିତରେ ସ୍କୁଲରେ କେମିତି ପିଲାମାନେ ପାଠ ପଢ଼ିବେ ତାର ବ୍ୟବସ୍ଥା ମଧ୍ୟ ଗୋଟେ ଠାକୁରଙ୍କ ଜାଗାରେ, ଅଲେଖ ମହିମାଙ୍କର କିଛି ଜାଗାରେ ମୁଁ ବହୁତ ଜାଗା ଦେଖୁଛି। ତେଣୁ ଆମମାନଙ୍କୁ ବି ଏଥିରେ ଉତ୍ସାହ ମିଳୁଛି, ଆମେମାନେ ଆହୁରି କିଛି କାର୍ଯ୍ୟକ୍ରମ କରିବା ଦରକାର। ଆମେମାନେ ବିଧାୟକ ହିସାବରେ ୟାଙ୍କ ଦ୍ୱାରା ପ୍ରେରଣା ପାଉଛୁ। ତେଣୁ ଏଇଟା ମୋ ପାଇଁ ଗୋଟେ ବଡ଼ କଥା ଯେ ଏ ଅଞ୍ଚଳ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ସେମାନେ ରଖିଛନ୍ତି, ମୁଁ ତ ତାର କାର୍ଯ୍ୟକ୍ରମ କରିବି। ନାଲକୋରେ ଗୋଟେ ମୁଖ୍ୟ ଜାଗା ଇଏ ନାଲକୋ, ୟାଙ୍କ ଭାଇମାନଙ୍କର ଜାଗା ଉପରେ ଏଠି ଗଢ଼ି ଉଠିଛି। ତେଣୁ ଏଇ ଯେଉଁ ଟ୍ରକ୍ ଭାଇମାନଙ୍କ ପାଇଁ, ତାଙ୍କର ସୁବିଧା ପାଇଁ, ତାଙ୍କର ସମସ୍ତଙ୍କର ସୁଖ ପାଇଁ, ଆମେ ସବୁ ଅଞ୍ଚଳବାସୀଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏହାଦ୍ୱାରା ଆମର ସେବା ବହୁତ ଲୋକ ଏଠି ପାଇବେ। ତେଣୁ ଏହିପରି କାର୍ଯ୍ୟକ୍ରମ ଭାଇମାନଙ୍କ ଦ୍ୱାରା ଆହୁରି ଚାଲୁ, ମୁଁ ତାଙ୍କ ସାଙ୍ଗରେ ଅଛି ଏବଂ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ମା କାଳୀଙ୍କ ଆଶୀର୍ବାଦ ରହୁ। ଆମ ସମସ୍ତେ ଏମିତିଆ ସବୁ କାର୍ଯ୍ୟକ୍ରମ କରିକି ଅଞ୍ଚଳର ଉନ୍ନତି ପାଇଁ, ଅଞ୍ଚଳ ବିକାଶ ପାଇଁ, ଅଞ୍ଚଳ ସେବା ପାଇଁ ଏ କାର୍ଯ୍ୟକ୍ରମ ଆହୁରି ଜୋରରେ ହେବ ଏବଂ ତାକୁ କାର୍ଯ୍ୟକ୍ରମ କରିବା ଦାୟିତ୍ୱ ଆମେ ସମସ୍ତେ ନେଇ କରିବା।
ମୁଁ ମନୋରଞ୍ଜନ ଜେନା, କୁଲା ଟ୍ରକ୍ ଆସୋସିଏସନ ପ୍ରେସିଡେଣ୍ଟ। ଆମର ସତେ ମହତ୍ଵ ସେବା ଉଦ୍ଦେଶ୍ୟରେ ଆମେ ସବୁ କାର୍ଯ୍ୟ କରୁ, କାରଣ ଆମେ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ଆମର ଆବଶ୍ୟକତାରୁ ଯାହା ବଞ୍ଚୁଛି ଆମେ ସେବାରେ ହିଁ ଆମେ ଲଗାଉଛୁ। ସେବା ହିଁ ପରମ ଧର୍ମ, ସେବା ହିଁ ପରମ ତୃପ୍ତି। ଏଇ ଉକ୍ତିକି ନେଇ ଆମ ମାଲିକ ବି ଆମ ସାଥ ଦେଉଛନ୍ତି ଏବଂ ପ୍ରତି ଭାଇ ଏବଂ ଗୁରୁଜନ ଆପଣ ଦେଖୁଥିବେ, ସମସ୍ତେ ଆମ ସାଥ ଦେଉଛନ୍ତି। ତେଣୁ ଆମକୁ ଆହୁରି କେମିତି ସେବା କରିବୁ, ପ୍ରେରଣା ଆମେ ଏଇ ତାଙ୍କଠୁ ହିଁ ପ୍ରେରଣା ମିଳୁଛି। ତେଣୁ ଆମକୁ ଆହୁରି ସେବା ମନୋବୃତ୍ତିରେ ଯାହା ଆମେ ଲୋକଙ୍କର ଦରକାର, ମୌଳିକ ଜିନିଷ ଅଧିକାର ପାଇଁ ଯେଉଁ ମୌଳିକ ଜିନିଷ ଗୁଡ଼ା ଦରକାର, ଆମେ ନିଶ୍ଚୟ ପୂରଣ କରିବା ପାଇଁ ଆମ ଦ୍ୱାରା ଯାହା ହେଇପାରିବ ଗୁଣ୍ଡୁଚି ମୂଷା ଭଳି ଆମେ ନିଶ୍ଚୟ କାମ କରିବୁ। ଆମେ ଦେଖନ୍ତୁ, ଏଇ ଟ୍ରକ୍ ଆସୋସିଏସନ ଶିକ୍ଷା ଉପରେ କାମ କରି ସେଠି ଗୋଟିଏ ବଡ଼ କଲେଜ କରିପାରିଛି, ହାଇସ୍କୁଲରେ ଗୃହ କରିଛି, ଛୋଟ ME school ପାଇଁ ଗୃହ କରିଛି ଏବଂ ନିଜେ ଖୁମ୍ବେଶ୍ୱରୀ ସ୍କୁଲଟି ତିଆରି କରିଛି ଏବଂ ଲୋକଙ୍କର କଲ୍ୟାଣ ପାଇଁ କଲ୍ୟାଣ ମଣ୍ଡପ ତିଆରି କରିଛି। ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଗୋଟିଏ ଆମର ଫିଟନେସ୍ ପାଇଁ ପାଥୱେ ସିଷ୍ଟମଟିଏ ଆମ ବନ୍ଧ ଚାରିପଟେ କରିଛି। ତେଣୁ ଆମେ ଉନ୍ନତି ପଥରେ ଆମେ ଯାହା ଦରକାର ଆମେ କରିବୁ। ଆମ ଲୋକଙ୍କର ଯାହା ଦରକାର ଆମ ପାଖକୁ ଆଣିଲେ ଆମେ ନିଶ୍ଚୟ କରିବୁ।
କେମିତି ଯୋଗାଯୋଗ କେମିତି ହେଇପାରିବ, କେମିତି ସୁବିଧା ରହିଛି?
ଆମେ ଗୋଟିଏ ଆଗରେ ଗୋଟେ ବୋର୍ଡ଼ ରହିବ, ସେଥିରେ ଫୋନ୍ ନମ୍ବର ରହିବ ଏବଂ ଆମର 2-3 ଜଣ ମାଲିକ ରହିବେ। ଏଇଠି ଆମର ହସ୍ପିଟାଲ ସହିତ ଟାଇଅପ୍ ରହିବ, ସେମାନଙ୍କର ହସ୍ପିଟାଲରୁ ଜଣେ ବି ଆସିବେ ଏମର୍ଜେନ୍ସି କେସ୍ରେ। ଆଉ ଡ୍ରାଇଭର ତ 24 ଆୱାର ରହିବେ ସେଠି। ଏଇଟା ଆଞ୍ଚଳିକ ଅଞ୍ଚଳ ସମସ୍ତେ ପାଇବେ। ଯେଉଁଟା ଏମର୍ଜେନ୍ସି କେସ୍ ହେବ, ସରକାର ତରଫରୁ କଲ୍ ଆସିଲେ ସେଠି ନିଶ୍ଚୟ ଆମ ଆମ୍ବୁଲାନ୍ସ ପହଞ୍ଚିବ। ବିନା ମୂଲ୍ୟରେ ସୁବିଧା ଆମର ଅଛି।
ଦେଖନ୍ତୁ, ଆଜି କୁଲାଡ ଟ୍ରକ୍ ମାଲିକ ସଂଘ ଆନୁକୂଲ୍ୟରେ ଆମ୍ବୁଲାନ୍ସ ସେବା, ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ସୁରକ୍ଷିତ ଡାକ୍ତରଖାନାରେ ପହଞ୍ଚାଇବା ପାଇଁ, ତାଙ୍କର ଜୀବନ ରକ୍ଷା କରିବା ପାଇଁ ଇଏ ଗୋଟେ ପ୍ରୟାସ। ଏ ପ୍ରୟାସ ଆମର ରାଜ୍ୟ ଟ୍ରକ୍ ମାଲିକ ମହାସଂଘ, ବିଭିନ୍ନ ସଂଘ ଦୀର୍ଘ ଦିନରୁ ଏ ପ୍ରୟାସ ଚାଲିଛି। କ'ଣ ପାଇଁ ଏ ପ୍ରୟାସ? ଏ ପ୍ରୟାସର କାରଣ ହେଉଛି, ଦୁର୍ଘଟଣା ରୋକିବା ପାଇଁ ସଚେତନତା ସୃଷ୍ଟି କରାହେଉଛି, ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି, ତଥାପି ଦୁର୍ଘଟଣା ବଢ଼ି ଚାଲିଛି। ଦୁର୍ଘଟଣାରେ ଯେଉଁମାନେ ଆହତ ହେଉଛନ୍ତି, ମୃତ୍ୟୁବରଣ କରିନାହାନ୍ତି କିନ୍ତୁ ଆହତ ହେଇଛନ୍ତି, ତାଙ୍କୁ ଯଦି ଗୋଲ୍ଡେନ୍ ଆୱାର ଭିତରେ ଡାକ୍ତରଖାନାରେ ପହଞ୍ଚେଇ ଦେଇ ହେବ, ତାହେଲେ ବହୁ ଦୁର୍ଘଟଣାରେ ଆହତ ହେଇଥିବା ଲୋକ ବଞ୍ଚି ଯାଇପାରିବେ। ତେଣୁ ସେଇମାନଙ୍କୁ ବଞ୍ଚେଇବାକୁ ହେଲେ ତ୍ୱରିତ ଆମ୍ବୁଲାନ୍ସ ସେବାର ନିହାତି ଆବଶ୍ୟକତା ଅଛି। ଏ ଆମ୍ବୁଲାନ୍ସ ସେବା କୁଲାଡ ଟ୍ରକ୍ ମାଲିକ ସଂଘର ସଭାପତି ଆମର ଯେଉଁ ରଞ୍ଜନ ବାବୁ, ସେକ୍ରେଟାରୀ ରଞ୍ଜୀବ ବାବୁ ତାକୁ ଆରମ୍ଭ କଲେ ତାଙ୍କ ସଦସ୍ୟମାନଙ୍କ ସହଯୋଗରେ। ଏଥିରେ ଆଇସିୟୁ ଅଛି, ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ ଆମ୍ବୁଲାନ୍ସ, ଯେଉଁଥିରେ କି ପେସେଣ୍ଟକୁ ସୁରକ୍ଷିତ ନେଇ ଡାକ୍ତରଖାନାରେ ପହଞ୍ଚିବ। ଟ୍ରକ୍ ମାଲିକ ସଂଘ କେବଳ ନିଜ ବ୍ୟବସାୟରେ ସମୟ ଦେଉନାହାନ୍ତି, ବର୍ତ୍ତମାନ ସେମାନେ ମଧ୍ୟ ସାମାଜିକ ସେବା, ସମାଜର ମହାସ୍ରୋତରେ ନିଜକୁ ସାମିଲ କରି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ, ଜନସାଧାରଣଙ୍କ ସେବାରେ ନିଜର ସମୟ ନିୟୋଗ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ବହୁ ପ୍ରକଳ୍ପ ହାତକୁ ନିଆଯିବ ବୋଲି ଆମ ନିଷ୍ପତ୍ତି।